ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଯାହାକି ନିକଟରେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆପଣମାନେ ପାଇସାରିଲା ପରେ ଆମ ରାଜ୍ୟର ସବୁ ଚାଷୀ ଭାଇ ଭଉଣୀମାନଙ୍କର ଗୋଟିଏ ପ୍ରଶ୍ନ ଯେ ଆମକୁ କେଉଁ ଦିନ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆମ ରାଜ୍ୟ ସରକାର ଦେବେ? ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲର ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟର ଯାହାକି ଚାଷୀମାନଙ୍କର ଯୋଜନା ସିଏମ୍ କିଷାନ ଯୋଜନା, ପୂର୍ବ ସରକାର ଯେଉଁ ଥିଲେ, ଯାହାକି ଏଇ ଯୋଜନାର ନାଁ ଥିଲା କାଳିଆ ଯୋଜନା। ଏଇ ନୂଆ ସରକାର ଆସି ଏହାକୁ ଯାହାକି ସିଏମ୍ କିଷାନ ଯୋଜନା ନାଁରେ ପରିଣତ କରାଗଲା। ତ ଏହା ମଧ୍ୟ ଆପଣମାନେ ଯେପରି କାଳିଆ ଯୋଜନାର ବର୍ଷରେ ଦୁଇଥର ଟଙ୍କା ପାଉଥିଲେ, ଏଠି ମଧ୍ୟ ଆପଣମାନେ ସେଇ ସିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣମାନେ ବର୍ଷକୁ ଦୁଇଥର କିସ୍ତି ଟଙ୍କା ପାଇବେ। ତ ଆପଣମାନେ ଜାଣି ନିଅନ୍ତୁ ଏଇ କିସ୍ତି ଟଙ୍କା କେବେ ଆସିବ। ତା ପୂର୍ବରୁ ଆପଣମାନେ ଆପଣଙ୍କର ଯେଉଁ ଆକାଉଣ୍ଟଟି ଅଛି, ସିଏମ୍ କିଷାନ ଯୋଜନାର ଆକାଉଣ୍ଟଟି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଚାଷୀ ଭାଇ ଭଉଣୀମାନେ ମଧ୍ୟ ଏହାକୁ ସୁଧାର କରିଥିଲେ, ଯାହାକି ସେମାନେ ଯେଉଁ କିସ୍ତିରୁ ବଞ୍ଚିତ ଥିଲେ, ତ ସେମାନଙ୍କୁ ମଧ୍ୟ ଏଇ ମାର୍ଚ୍ଚ 1 ତାରିଖ ପୂର୍ବରୁ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆସୁଛି। ଯଦି ଆପଣମାନଙ୍କର ଏହିପରି ହୋଇଛି, ଆପଣମାନଙ୍କୁ କିସ୍ତି ଟଙ୍କା ମିଳୁଛି କି ନାହିଁ, ତ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆପଣମାନେ ଚେକ୍ କରିବେ। ସେଥିପାଇଁ ଆପଣମାନେ ଯେ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବେ। ଦେଖନ୍ତୁ, ମୁଁ ଗୁଗୁଲ ବ୍ରାଉଜର ଖୋଲିଲି। ଯେଉଁ ଗୁଗୁଲ ବ୍ରାଉଜର ଖୋଲିଛି, ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ଆପଣମାନଙ୍କୁ ସିଏମ୍ କିଷାନ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସିଏମ୍ କିଷାନ ଲେଖିଦେଲି। ଯାହାକି ଆପଣମାନଙ୍କୁ ଏଇ ସିଏମ୍ କିଷାନ ଲେଖି ସର୍ଚ୍ଚ କଲେ ଆପଣଙ୍କ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନଙ୍କର ଏହିପରି ଆସିବ, ଯାହାକି ସିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ନୂଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି ଆପଣମାନଙ୍କର ସିଏମ୍ କିଷାନ ପୋର୍ଟାଲଟି ଏପରି ଆପଣଙ୍କ ସାମ୍ନାରେ ଆସିଯିବ। କିଛି ସମୟ ପରେ ଆପଣମାନଙ୍କୁ ଗୋଟିଏ ପପ୍ ଅପ୍ ଆସିଯିବ। ତ ଆପଣମାନଙ୍କୁ ଯେଉଁ କ୍ରସ୍ ଚିହ୍ନ ରହିଛି, ରେଡ଼୍ କଲର୍ ରହିଛି, ତାକୁ ସେଇଠି କ୍ଲିକ୍ କଲେ ଅମିଟ୍ ହେଇଯିବ। ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଗୋଟେ ସ୍ଥିତି ଯାଞ୍ଚ କରନ୍ତୁ ରହିଛି। ଆପଣମାନଙ୍କୁ ଯେଉଁ ସ୍ଥିତି ଯାଞ୍ଚ କର ରହିଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ତ ଆପଣମାନଙ୍କ ସାମ୍ନାରେ ଯାହାକି ଆପଣମାନଙ୍କର ଯେଉଁ ଚେକ୍ your status, ଆପଣଙ୍କର ଆକାଉଣ୍ଟଟି ଆପଣମାନେ ଚେକ୍ କରିପାରିବେ ସିଏମ୍ କିଷାନର। ତ ଦେଖନ୍ତୁ, ଆଧାର ବାଇ ଟୋକନ୍ ନମ୍ବର ତଳେ ରହିଛି କ୍ୟାପଚା। ତ ଆପଣମାନଙ୍କର ଆଧାର ନମ୍ବର ଦେବେ ବା ଆପଣମାନେ ଯେତେବେଳେ ଆବେଦନ କରିଥିଲେ, ଆପଣମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ, ଏଇ ବକ୍ସ ଉପରେ ଦେବେ ଆଉ କ୍ୟାପଚାଟି ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ତାଙ୍କର ଆଧାର ନମ୍ବର ଦେଉଛି ଆଉ ତା ମଧ୍ୟ ତଳେ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ମଧ୍ୟ ଭଲ ଭାବେ ଦେଖି ଏହାକୁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ରହିଛି ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଯେଉଁ ଚାଷୀଙ୍କର ମୁଁ ଦେଖୁଛି, ଆପଣମାନଙ୍କୁ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ସେଇ ଚାଷୀଙ୍କର କ'ଣ ଶୋ କରୁଛି। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଯାହାକି ଆମର ଚାଷୀମାନଙ୍କୁ ମିଳିଥାଏ, ଆଉ ଗୋଟିଏ ହେଉଛି ଭୂମିହୀନ ଚାଷୀମାନଙ୍କୁ ମିଳିଥାଏ। ତ ଆପଣମାନେ ଚେକ୍ କରିନେବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ପଡ଼ିଛି, ତ କ'ଣ ଆପଣଙ୍କର ଚାଷୀ ଭାବରେ ପଡ଼ିଛି ବା ଭୂମିହୀନ। ଯଦି ଚାଷୀ ଭାବରେ ପଡ଼ିଛି, ତାହେଲେ ଆପଣମାନେ ଯେଉଁ ସ୍ମଲ୍ ଫାର୍ମାର ଲେଖା ହେଇଥିବ ଏଇଠି, ଆଉ ଯଦି ଆପଣମାନଙ୍କର ଭୂମିହୀନରେ ପଡ଼ିଛି, ଲ୍ୟାଣ୍ଡଲେସ୍ ଫାର୍ମାର ଯାହାକି ଶୋ କରୁଥିବ। ବହୁତ ସାରା ଆମର ଚାଷୀ ଭାଇ କହୁଛନ୍ତି, ଆମକୁ ତିନୋଟି କିସ୍ତି ମିଳିଛି, ତାପରେ ଆଉ ଟଙ୍କା ମିଳୁନାହିଁ। ଏଇଠି ଆପଣମାନେ ଜାଣିପାରିବେ, ଯଦି ଆପଣମାନଙ୍କର ଯେ ଲ୍ୟାଣ୍ଡଲେସ୍ ଭାବରେ ଆପଣଙ୍କର ଯାହାକି ଆପ୍ଲିକେସନ୍ଟି ପଡ଼ିଛି, ତାହେଲେ ଆପଣମାନଙ୍କୁ ଯାହାକି ତିନି ଥରରେ ସର୍ବମୋଟ 12,500 ଟଙ୍କା ମିଳିବ। କିନ୍ତୁ ଆପଣମାନଙ୍କର ଯଦି ଚାଷୀ ଭାବେ ପଡ଼ିଛି, ତାହେଲେ ଆପଣମାନଙ୍କୁ ପ୍ରତିବର୍ଷ ହିଁ କିସ୍ତି ଟଙ୍କା ମିଳିବ। ତ ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ସେ ଚାଷୀ ଭାବରେ ପକାଇଛନ୍ତି ଆଉ ଇଲିଜିବୁଲ୍ ଷ୍ଟାଟସ୍ ଦେଖନ୍ତୁ, ଯାହାକି ଇଲିଜିବୁଲିଟି ଯାହାକି ଇଲିଜିବୁଲ୍ ରହିଛି। ତ ଏଇ ଚାଷୀ ଭାଇ ଯାହାକୁ ଆଗକୁ କିସ୍ତି ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଯାହାକି ଡିଟେଲ୍ସ ଆପଣଙ୍କର ଯାହାକି ସେ କେତୋଟି କିସ୍ତି ଟଙ୍କା ପାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯାହାକି ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ଯାହାକି 14ଟି।
କିସ୍ତି ଟଙ୍କା ପାଇସାରିଲେଣି। ତ ଲାଷ୍ଟ କିସ୍ତି ଦେଖନ୍ତୁ, ଯାହାକି 28 ଅଗଷ୍ଟ 2025ରେ ଯାହାକି ସିଏମ୍ କିଷାନ କିସ୍ତି ଟଙ୍କା ମିଳିଥିଲା। ଏଇ ଚାଷୀ ଭାଇ ମଧ୍ୟ ଟଙ୍କା ପାଇଛନ୍ତି, ଯାହାକି ପେମେଣ୍ଟ ମଧ୍ୟ ସକ୍ସେସଫୁଲ୍ ହେଇଛି। ଆଉ କେଉଁ ବ୍ୟାଙ୍କରେ ମଧ୍ୟ ଟଙ୍କା ଆସିଛି, ତାହା ମଧ୍ୟ ଦିଆହେଇଛି, ଆକାଉଣ୍ଟ ନମ୍ବର ମଧ୍ୟ ଦିଆହେଇଛି। ଜାଣି ନିଅନ୍ତୁ, ଯାହାକି ଏଇ ଟଙ୍କାଟି ଆଧାର ବେସର ମିଳୁଛି, ମାନେ ଆପଣମାନଙ୍କର ଯେଉଁ ଆକାଉଣ୍ଟଟି ଅଛି, ତାକୁ ଡିବିଟି ଆକ୍ଟିଭ୍ ହୋଇଥିବା ଦରକାର, ଯାହାଫଳରେ ଆପଣମାନଙ୍କର ଆଧାର ବେସ୍ରେ ଟଙ୍କାଟି ଆପଣମାନଙ୍କର ପହଞ୍ଚିଯିବ। ଯଦି ଆପଣମାନେ ଯୋଗ୍ୟ ଚାଷୀ, କିନ୍ତୁ ଆପଣଙ୍କର ଭୁଲ ବଶତଃ ଆପଣମାନଙ୍କର ଭୂମିହୀନରେ ପଡ଼ିଯାଇଛି, ବର୍ତ୍ତମାନ ସୁଦ୍ଧା ଚାହିଁଲେ କି ଆପଣମାନେ ଯାହାକି ଆବେଦନ କରିପାରିବେ, ଯାହାକି ଭୂମିହୀନରୁ ଆପଣମାନଙ୍କୁ ଯାହାକି ଚାଷୀ ହେବେ। ସେଥିପାଇଁ ଆପଣମାନଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଆବେଦନ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ, ଆପଣମାନଙ୍କର ଏହିପରି ଆପଣମାନଙ୍କର ଷ୍ଟାଟସ୍ଟି ଆସିବ, ଯାହାକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଯାହାକି ଗ୍ରୀନ୍ ରାଇଟ୍ ଚିହ୍ନ ଆସିବ ଆଉ କମ୍ପ୍ଲିଟେଡ଼। ତାପରେ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ, ତାପରେ ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ, ତାପରେ କଲେକ୍ଟର, ଏହିପରି ଗୋଟେ ଗୋଟେ କରି ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର ଲାଷ୍ଟ କଲେକ୍ଟର ଭେରିଫିକେସନ୍ ଯେତେବେଳେ ସରିଯାଇଥିବ, ତ ଆପଣମାନଙ୍କର ଯେତେବେଳେ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ, ତ ଆପଣମାନଙ୍କର ସବୁକିଛି ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ଯଦି ଆପଣମାନଙ୍କର ସବୁକିଛି ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯାଇଛି, ତାହେଲେ ଆପଣମାନେ ଜାଣିନିଅନ୍ତୁ ଆପଣଙ୍କୁ କିସ୍ତି ଟଙ୍କା ମିଳୁଛି। ଯଦି ଆପଣମାନଙ୍କର ଯାହାକି ଆବେଦନ କରିଛନ୍ତି, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି, ତାହେଲେ ଆଗାମୀ ଯେଉଁ କିସ୍ତି ଟଙ୍କା ମିଳିବ, ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣମାନେ ଜାଣିନିଅନ୍ତୁ, ଯାହାକି ବର୍ଷରେ ଦୁଇଥର ସିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ମିଳିଥାଏ। ଗୋଟିଏ ହେଉଛି ନୂଆଖାଇରେ, ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟାରେ। ନୂଆଖାଇ 2025ରେ ଯାହାକି ଅଗଷ୍ଟ ମାସ ଟଙ୍କା ମିଳିଯାଇଛି। ଆଗକୁ ଯାହାକି ଏପ୍ରିଲ ମାସ ଯାହାକି ଅକ୍ଷୟ ତୃତୀୟା ପଡ଼ୁଛି, ତେଣୁ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିବ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଯାହାକି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ଟି ଜାଣିପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।